ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ବା DSSSB ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ। ତ ଏଇଟା ହେଉଛି 2021ରେ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ, +2 କିମ୍ବା +3 ପାସ୍ ପିଲା ବି ଚାହିଁଲେ ଆବେଦନ କରିପାରିବେ। ଟୋଟାଲ୍ ପଦବୀ ସଂଖ୍ୟା ଏଥିରେ ରହିଛି 7236ଟି ପୋଷ୍ଟ। ଦରମାଟି ଏଥିରେ ରହିଛି 34,800 ପର୍ ମନ୍ଥ। ଏହି ଜବ୍ଟିକୁ ଆପଣ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ବା DSSSB ତରଫରୁ ଭ୍ୟାକେନ୍ସିଟି। Who can apply ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total number of post ଏଥିରେ ଭ୍ୟାକେନ୍ସି ରହିଛି 7236ଟି ପୋଷ୍ଟ। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କ ଏଥିରେ ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 25 ମେ 2021 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 24 ଜୁନ୍ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା ଟ୍ରେଡ୍ ଗ୍ରାଜୁଏଟ୍ ଟିଚର ବା TGT in Hindi, natural science, math, social science, assistant teacher, nursery, LDC, counsellor, head clerk and Patwari. ତେବେ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ପ୍ରଥମେ ଯେଉଁ TGT Hindi post ରହିଛି, ଏଥିରେ ଆପଣଙ୍କର ଫିମେଲ୍ ପାଇଁ ରହିଛି 551ଟି ପୋଷ୍ଟ ଭ୍ୟାକେନ୍ସି ଆଣ୍ଡ ମେଲ୍ ପାଇଁ ରହିଛି 556ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ଯେଉଁ TGT natural science ପୋଷ୍ଟଟି ରହିଛି, ଏଥିରେ ଫିମେଲ୍ ପାଇଁ ରହିଛି 1040ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ମେଲ୍ ପାଇଁ ରହିଛି 824ଟି ପୋଷ୍ଟ। ଦେନ୍ ତାପରେ ଯେଉଁ TGT math ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଫିମେଲ୍ ପାଇଁ ରହିଛି 1167ଟି ପୋଷ୍ଟ ଏବଂ ମେଲ୍ ପାଇଁ ରହିଛି 988ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ସେମିତି ତାପରେ ଯେଉଁ TGT social science ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଫିମେଲ୍ ପାଇଁ ରହିଛି 662ଟି ପୋଷ୍ଟ, ମେଲ୍ ପାଇଁ ରହିଛି 469ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ତାପରେ ପ୍ରାଇମେରୀ ଟିଚର ପାଇଁ ରହିଛି 434ଟି ପୋଷ୍ଟ ଭ୍ୟାକେନ୍ସି, ନର୍ସରୀ ଟିଚର ପାଇଁ ରହିଛି 74ଟି ପୋଷ୍ଟ ଭ୍ୟାକେନ୍ସି, LDC ପାଇଁ ରହିଛି 278ଟି ପୋଷ୍ଟ ଭ୍ୟାକେନ୍ସି, କାଉନସିଲର ପାଇଁ ରହିଛି 50ଟି ପୋଷ୍ଟ ଭ୍ୟାକେନ୍ସି, ହେଡ୍ କ୍ଲର୍କ ପାଇଁ ରହିଛି 12ଟି ପୋଷ୍ଟ ଭ୍ୟାକେନ୍ସି, ପ୍ରାଇମେରୀ ଟିଚର ପାଇଁ ରହିଛି 120ଟି ପୋଷ୍ଟ ଭ୍ୟାକେନ୍ସି, ଦେନ୍ ପଟୁଆରୀ ପାଇଁ ରହିଛି 10ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି, ତ ଏଠାରେ ଆପଣଙ୍କର ସେମିତି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦିଆଯାଇଛି। ଯେମିତିକି ପ୍ରଥମେ ଯେଉଁ TGT Hindi ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ BA with 45% mark in aggregate and one additional subject or one school subject, should be CTET qualified। ଏବଂ ସ୍ୟାଲାରିଟି ଏଥିରେ ରହିଛି 9300ରୁ 34,800 ପର୍ ମନ୍ଥ। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି ଆପଣଙ୍କର 18ରୁ 32 ବର୍ଷ। ଦେନ୍ ତାପରେ ଯେଉଁ TGT natural science ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ a bachelor degree having secured 45% mark in aggregate in English, math, natural science, physical science, social science। ତ ଏଇସବୁ ସବଜେକ୍ଟରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି ଆଣ୍ଡ ତା ସହିତ BEd and working knowledge of Hindi and CTET qualified। Then ସେମିତି ତାପରେ ପୋଷ୍ଟଟି ଯେଉଁ ରହିଛି TGT math, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ a bachelor degree and BEd with CTET। Next ଯେଉଁ TGT social science ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduation with having 45% of mark with BEd and CTET। ସେମିତି ଆପଣଙ୍କର ଯେଉଁ ନର୍ସ ଟିଚର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି senior secondary school with diploma in nursing। ସ୍ୟାଲେରିଟି ଏଥିରେ ରହିଛି 9300ରୁ 34,800 ପର୍ ମନ୍ଥ। ଦେନ୍ ତାପରେ ଯେଉଁ LDC, lower division clerk ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ matriculation or secondary school, ability of typing speed of 35 word per minute। ତ ଯଦି ଆପଣ କେବଳ 10th pass କରିଛନ୍ତି, ଆପଣଙ୍କର କମ୍ପ୍ୟୁଟର ଟାଇପିଂରେ 35 word per minute speed ଅଛି, ତାହେଲେ ଆପଣ ଏଇ LDC, lower division clerk post ପାଇଁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ସ୍ୟାଲେରିଟି ରହିଛି 5200ରୁ 20,200 ପର୍ ମନ୍ଥ। ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ। ଦେନ୍ ତାପରେ ଯେଉଁ ପ୍ରାଇମେରୀ ଟିଚର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ senior secondary with CT or graduation with CT and CTET qualified। Then ତାପରେ ଯେଉଁ ହେଡ୍ କ୍ଲର୍କ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ bachelor degree with knowledge of computer। Then ସେମିତି ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 12 pass with CT and must have passed Hindi subject in 10th examination and CTET। Then last ଯେଉଁ ପଟୁଆରୀ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ graduation with knowledge of computer। ତ ଯଦି ଆପଣ +3 ପାସ୍ କରିଛନ୍ତି, ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ପଟୁଆରୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା।
ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼। ତ ଏଇ ୱେବସାଇଟ୍ର ନାମଟି ହେଉଛି DSSSB.delhi.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠାରେ ତଳକୁ ଆସନ୍ତୁ। ଏଠି ଯେଉଁ ହ୍ୱାଟ୍ସ ନ୍ୟୁ ଦିଆଯାଇଛି, ସେଇ ଜାଗାରେ ଦେଖନ୍ତୁ, ତଳେ ଗୋଟିଏ ନୋଟିଫିକେସନ୍ ଶୋ କରୁଛି, ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 0221। ତ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କର ସେ ନୋଟିଫିକେସନ୍ ପିଡିଏଫ୍ଟି ଶୋ କରୁଥିବ, ତ ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ତ ସେ ପିଡିଏଫ୍ଟି ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଏଇ ନୋଟିଫିକେସନଟି ଚେକ୍ କରିସାରିଲା ପରେ ଯଦି ଆପଣ ଏଲିଜିବଲ୍, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ୱେବସାଇଟ୍କୁ ଆସନ୍ତୁ। ତ ସେଇ ୱେବସାଇଟ୍ ଉପରେ ଆପଣ ଗୋଟିଏ ଲିଙ୍କ୍ ଦେଖିବା ପାଇଁ ପାଉଥିବେ, link for online application registration system OARS। ତ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ଓକେ କଲା ପରେ ଆପଣ ଆସିଯିବେ DSSSBonline.nic.inର ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ 25 ମେରେ ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣ ଏଠାରୁ ଆବେଦନ କରିପାରିବେ। ତେବେ ଆବେଦନ ଆରମ୍ଭ ହେଲେ ଯଦି ଆପଣ ଏହି ୱେବସାଇଟ୍ରେ ନ୍ୟୁ ୟୁଜର୍ ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଠାରେ ଆପଣଙ୍କୁ ଯେଉଁ ସବୁ ଡିଟେଲ୍ସ ଶୋ କରୁଛି, ସେସବୁ ଡିଟେଲ୍ସ ଫିଲ୍ଅପ୍ କରି ଆପଣ ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.